ବିଜେଡି ଉପରେ ଅସନ୍ତୁଷ୍ଟ ଅମରେଶ, ଏବେ ବିଜେପିକୁ ଯିବା ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ବିଜେଡି କର୍ପୋରେଟରଙ୍କ କଥା। ନିର୍ବାଚନ ସମୟରେ ଯାହାଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଥିଲା, କର୍ପୋରେଟର ଅମରେଶ ଜେନା ବିଜେଡି ଛାଡ଼ିବାକୁ ଯୋଜନା କଲେଣି। ଆଗରୁ ବିଜେଡି ଉପରେ ଖୁବ୍ ଅସନ୍ତୁଷ୍ଟ ଥିଲେ, ଆଉ ଏବେ ବିଜେପି କେନ୍ଦ୍ରମନ୍ତ୍ରୀଙ୍କ ସହ ସାକ୍ଷାତ କଲେଣି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି କର୍ପୋରେଟର ଅମରେଶ ଜେନା ଭେଟିବା ପରେ ଚର୍ଚ୍ଚା ଆହୁରି ବଢ଼ିଛି। ଦୀର୍ଘଦିନ ହେବ ଭୁବନେଶ୍ୱର ବିଜେଡି ନେତୃତ୍ୱଙ୍କ ଉପରେ ଅସନ୍ତୋଷ ଜାହିର କରୁଥିବା ଅମରେଶଙ୍କୁ ଏବେ ଖୋଲାଖୋଲି ବିଜେପି ନେତାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ଅମରେଶଙ୍କୁ ଧର୍ମେନ୍ଦ୍ର ଡାକି କିଛି ପଚାରିବା ପରେ ସେ ବିଜେପିର ନିକଟତର ହେଉଥିବା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ବଳ ଦେଇଛି ବିଜେପି ବିଧାୟକ ବାବୁ ସିଂ ବୟାନ। ବାବୁ କହିଛନ୍ତି, ଅମରେଶଙ୍କ ପାଇଁ ବିଜେପିର ଦ୍ୱାର ଖୋଲା ରହିଛି। ଅମରେଶ ଭାଇ ଆମ ଭାଇ। ଅନ୍ୟପଟେ ଏଭଳି ଚର୍ଚ୍ଚା ଭିତରେ ଅମରେଶ କହିଛନ୍ତି, ବିଜେଡି ସୁପ୍ରିମୋ ମଧ୍ୟ ଅନ୍ୟ ଦଳର ନେତାଙ୍କୁ ଭେଟୁଛନ୍ତି, ତେଣୁ ଏଥିରେ ବିଜେଡିର କୌଣସି ଅସୁବିଧା ନାହିଁ। ମୁଁ ଭୁବନେଶ୍ୱର ପାଇଁ କାମ କରୁଛି। କାମ କରିବା ଲୋକ କାମ କରିବା ଲୋକଙ୍କୁ ଖୋଜେ। ବିଜେପିକୁ ଯିବା ପୂର୍ବରୁ ମିଡିଆକୁ ଡାକି ଜଣାଇବି। ତେବେ ଆଗକୁ କେବଳ ଅପେକ୍ଷା ରହିଲା, କେଉଁ ପାଣି କେଉଁ ଆଡ଼କୁ ଯାଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।